କବିତାର ଶୀର୍ଷକ ଦୁଃଖ ଓ ଜୀବନ। ଜୀବନର ସବୁ ଦୁଃଖକୁ କ'ଣ ଚାପି ହୁଏ ନା ପୋଛି ହୁଏ? ପ୍ରତ୍ୟାଶାର ଆଧାର ନେଇ କିଛି ଦୁଃଖ କେବେ କାଗଜ ଛାତିରେ ଆଙ୍କି ହୁଏ, କିଛି ଦୁଃଖ କେବେ କବିତା ହୁଏ, କିଛି ଦୁଃଖ କେବେ ଲୁହ ହୋଇ ବହିଯାଏ, ତ ଆଉ କିଛି ଦୁଃଖ କେବେ ଏକାକୀରେ ଲୀନ ହୁଏ। ସବୁ ଲୁହକୁ କ'ଣ ରୋକି ହୁଏ? କିଛି ଲୁହ ମିଛ ହସ ପଛରେ ଲୁଚିଯାଏ, କିଛି ଲୁହ ତକିଆରେ ବାରି ହୁଏ, କିଛି ଲୁହ ଏକାକୀରେ ଏ ପ୍ରକୃତି ପାଶେ ବହିଯାଏ, ଆଉ କିଛି ଲୁହକୁ କେବେ ଆଖି ତ କେବେ ଓଠ ପିଏ। ସବୁ ସ୍ୱପ୍ନ କ'ଣ ସତ ହୁଏ? କିଛି ସ୍ୱପ୍ନ ରାତି ନ ପାହୁଣୁ ଭାଙ୍ଗିଯାଏ, କିଛି ସ୍ୱପ୍ନ କଠୋର ବାସ୍ତବତାର ନିଆଁରେ ଝାସ ଦିଏ, ଆଉ କିଛି ସ୍ୱପ୍ନ ଦାୟିତ୍ୱ ଓ ପରିସ୍ଥିତିର ବୋଝରେ ଚାପି ହୁଏ। କେବଳ ଏ ସ୍ୱପ୍ନରେ ପେଟ ପୂରେନି, କେବେ କେବେ ଏ ସ୍ୱପ୍ନକୁ ବିକି ବାସ୍ତବତାର ଖାଦ୍ୟ କିଣିବାକୁ ହୁଏ। ସବୁ ଆଶା କ'ଣ ପୂରଣ ହୁଏ? ହୁଏନି ବୋଲି ତ ଏ ଆଶାକୁ ମୁଁ ଦୁଃଖର ଅନ୍ୟ ନାମ ଦିଏ। କେବେ କିଛି ଆଶାକୁ ଅନ୍ୟର ସାମର୍ଥ୍ୟ ତ କେବେ କିଛି ଆଶାକୁ ଅନର୍ଥ ଭାଙ୍ଗିଦିଏ। କିଛି ଆପଣା ଲୋକଙ୍କ ଭୂମିକା କମ୍ ନଥାଏ ଏଠି। ସେଇଥିପାଇଁ ପରା ପ୍ରତି କ୍ଷଣରେ ଏ ଆଶାମାନଙ୍କର ମୃତ୍ୟୁ ହୁଏ। ସୁଖ ଦୁଃଖ, ହସ ଲୁହ, ଆଶା ନିରାଶାକୁ ସାଉଁଟି ସବୁ ପରେ ମଧ୍ୟ ଏ ସଂଘର୍ଷମୟ ଜୀବନକୁ ଜୀଇଁବାକୁ ହୁଏ। ହଁ, ସବୁ ପରେ ମଧ୍ୟ ଏ ସଂଘର୍ଷମୟ ଜୀବନକୁ ଏମିତି ହିଁ ଜୀଇଁବାକୁ ହୁଏ।